ଆଜି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ। ମରଣଯନ୍ତା ପାଲଟିଥିବା 55 ନମ୍ବର ଜାତୀୟ ରାଜପଥ କାର୍ଯ୍ୟ ଅସମ୍ପୂର୍ଣ୍ଣ ପ୍ରତିବାଦରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଢେଙ୍କାନାଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ଜାତୀୟ ରାଜପଥ କଲେଜ ବାଇପାସ୍ ଛକ, କାମାକ୍ଷା ଛକ, ଭାପୁର ଛକ ନିକଟରେ ରାସ୍ତା ଅବରୋଧ କରାଯାଇଛି। ଶ୍ୟାମାଚରଣପୁର ପିଏଚ୍ ନିକଟରେ ରେଳ ରୋକ କରାଯାଇଛି। ଏଥିରେ ବହୁ କମିଟି ଏବଂ ଅନୁଷ୍ଠାନ ସମେତ ଢେଙ୍କାନାଳବାସୀ ସାମିଲ ହୋଇଛନ୍ତି। ଢେଙ୍କାନାଳରୁ ଆଶିଷ ଶତପଥୀ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶିଷ, ସକାଳୁ ମଧ୍ୟ ଆପଣ ଯେଉଁ ଚିତ୍ର ଦେଖାଉଥିଲେ, କୋଉଠି ନା କୋଉଠି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଯେଉଁ ବନ୍ଦ ପାଳନ କରାଯାଉଛି, ବିଭିନ୍ନ ସଂଗଠନ ଏବଂ କମିଟି ମଧ୍ୟ ସାମିଲ ହୋଇଛନ୍ତି, ଏହାର ପ୍ରଭାବ କୋଉଠି ନା କୋଉଠି ଦେଖିବାକୁ ମିଳିଥିଲା। ବର୍ତ୍ତମାନର ଚିତ୍ର କ'ଣ?
ଦେଖନ୍ତୁ ଗାୟତ୍ରୀ, ଯଦି ଆମେ ଦେଖିବା ତେବେ ମଙ୍ଗୁଳିଠୁ ନେଇ ଢେଙ୍କାନାଳ ଅନୁଗୁଳ ଦେଇ ଯାଇଥିବା ସମ୍ବଲପୁର ପର୍ଯ୍ୟନ୍ତ ଯେଉଁ 55 ନମ୍ବର ଜାତୀୟ ରାଜପଥ ରହିଛି, ତାର କାର୍ଯ୍ୟରେ ଅହେତୁକ ବିଳମ୍ବକୁ ନେଇ ବାରମ୍ବାର ଢେଙ୍କାନାଳରେ ଆମେ ଦେଖିଛୁ ଜନସାଧାରଣ ହୁଅନ୍ତୁ, ବିଭିନ୍ନ ଅନୁଷ୍ଠାନ ମଧ୍ୟ ରାସ୍ତା ରୋକ କରିଛନ୍ତି ଏବଂ ବିଭିନ୍ନ ପ୍ରତିବାଦ ଆନ୍ଦୋଳନ କରିଛନ୍ତି। କିନ୍ତୁ ଏସବୁ ପରେ ବି ଯେତେବେଳେ ସୁଫଳ ନ ମିଳିବା ଯୋଗୁଁ ଆଜି ପୁଣି ଥରେ ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ କୁହନ୍ତୁ ବା ମିଳିତ କ୍ରିୟାନୁଷ୍ଠାନ କମିଟିର ସମସ୍ତ ଯେଉଁମାନେ ରହିଛନ୍ତି, ସଦସ୍ୟ ରହିଛନ୍ତି ଏବଂ ଢେଙ୍କାନାଳ ଜନସାଧାରଣ ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଯେ ତୁରନ୍ତ କିଭଳି ଭାବରେ 55 ନମ୍ବର ଜାତୀୟ ରାଜପଥ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। କାରଣ ଦିନକୁ ଦିନ ଯେଉଁଭଳି ଭାବରେ ଦୁର୍ଘଟଣା ଘଟୁଛି, ସାଧାରଣ ଜୀବନ ଯାପନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ମଧ୍ୟ ହୋଇପଡ଼ିଲାଣି। ତ ତାକୁ ନେଇ ଆଜି ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ଯେଉଁମାନେ ରହିଛନ୍ତି କମିଟିର ଯେଉଁମାନେ ସଦସ୍ୟ ରହିଛନ୍ତି, ସେମାନେ ବର୍ତ୍ତମାନ କଲେଜ ବାଇପାସ୍ ଛକ ନିକଟରେ ପ୍ରତିବାଦ କରୁଛନ୍ତି। ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଯଦି ଆମେ ଦେଖିବା ତେବେ ଦୀର୍ଘ 2 ଘଣ୍ଟା ଧରି ରେଳ ରୋକ ମଧ୍ୟ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସ୍ୱାଭାବିକ ହେଇଛି। ଯେହେତୁ ବର୍ତ୍ତମାନ ସମୟ ବର୍ତ୍ତମାନ 9ଟା ପରେ ହେଇଛି, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଇଛି ରେଳ ଚଳାଚଳରେ। କିନ୍ତୁ କଲେଜ ବାଇପାସ୍ ଛକ ନିକଟରେ ବର୍ତ୍ତମାନ ଯେଉଁ ରହିଛି ପ୍ରତିବାଦକାରୀ ବା ଆନ୍ଦୋଳନକାରୀ ରହିଛନ୍ତି, ସେମାନେ ଏବେ ବି ଆନ୍ଦୋଳନ କରୁଛନ୍ତି। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା ତେବେ ଭାପୁର ଛକ ନିକଟରେ ମଧ୍ୟ ପୁରୁଣା କଟକ ସମ୍ବଲପୁର ଯେଉଁ ରାସ୍ତା ରହିଛି, ସେଠି ଏବେ ବି ଅବରୋଧ ଜାରି ରହିଛି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି।
ଢେଙ୍କାନାଳର ବିଭିନ୍ନ ଛକରେ ରାସ୍ତା ଅବରୋଧ କରାଯାଇଛି, ପିକେଟିଂ କରାଯାଉଛି ଏବଂ 55 ନମ୍ବର ଜାତୀୟ ରାଜପଥର ମରାମତି ଦାବିରେ ଆଜି ଏହି ବନ୍ଦ ପାଳନ କରାଯାଉଛି।
ସାର୍, କିଭଳି ଦେଖୁଛନ୍ତି ଯୋଉ 55 ନମ୍ବର ଜାତୀୟ ରାଜପଥ?
ବିଭିନ୍ନ କମିଟି, ବିଭିନ୍ନ ସଂଗଠନ ମଧ୍ୟ ଏହାକୁ ସାମିଲ କରିଛନ୍ତି। ଢେଙ୍କାନାଳବାସୀ ମଧ୍ୟ ଏହି ବନ୍ଦରେ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଆଶିଷ।